ଶୁଭ ସକାଳ ପିଲାମାନେ, ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଜଣା ଅଜଣା ବହିର 84 ପୃଷ୍ଠା ବାହାର କର। ଆଜି ଆମେ ନୂଆ ପାଠ ପଢ଼ିବା, ଜୀବ ନିର୍ଜୀବ। ଆଚ୍ଛା ପିଲାମାନେ, ଆମେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିନିଷ ଦେଖିବାକୁ ପାଇଥାଉ। ଘରେ ହେଉ କି ଶ୍ରେଣୀ କୋଠରୀରେ ହେଉ କି ବିଦ୍ୟାଳୟ ହତା ଭିତରେ ହେଉ କି ଆମ ଚାରିଆଡ଼ ପରିବେଶରେ ହେଉ, ଆମେ ବିଭିନ୍ନ ଜିନିଷ ଦେଖିବାକୁ ପାଇଥାଉ। ତାହେଲେ ଏବେ ଆମେ କେଉଁ ସ୍ଥାନରେ କେଉଁ କେଉଁ ଜିନିଷ ଦେଖିଥାଉ ତା'ର ତାଲିକା ପ୍ରସ୍ତୁତ କରିବା। ପିଲାମାନେ, ବହିରେ ଦେଖ, ତାଲିକା ଘର ତିଆରି ହୋଇଛି। ଏଠାରେ ବିଭିନ୍ନ ସ୍ଥାନର ନାମ ଦିଆଯାଇଛି। ସେଗୁଡ଼ିକ ହେଲା ଶ୍ରେଣୀ ଭିତରେ, ବିଦ୍ୟାଳୟ ଭିତରେ, ଘରେ, ରାସ୍ତାରେ, ତୁମ ପରିବେଶରେ। ପ୍ରଥମେ ଆମେ ଶ୍ରେଣୀ ଭିତରେ କ'ଣ କ'ଣ ଦେଖିବାକୁ ପାଉ ତା'ର ତାଲିକା କରିବା। ପିଲାମାନେ ସମସ୍ତେ ନିଜ ନିଜ ବହିରେ ଲେଖ। ଶ୍ରେଣୀ ଭିତରେ ଦେଖିବା କ'ଣ କ'ଣ ଦେଖିବାକୁ ପାଉ। କଳାପଟା, ଟେବୁଲ, ଚୌକି, ପଙ୍ଖା, ଡଷ୍ଟର, ଚଖଡ଼ି, ବହି, ଖାତା, କଲମ, ବ୍ୟାଗ୍, ଶିକ୍ଷକ ଓ ପିଲାମାନେ। ବିଦ୍ୟାଳୟ ଭିତରେ କ'ଣ କ'ଣ ଦେଖିବାକୁ ପାଉ? ଶ୍ରେଣୀଗୃହ, ବଗିଚା, ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, କବାଟ, ଝରକା, ସାଇକେଲ, ନଳକୂଅ, ଶୌଚାଳୟ ଓ ରୋଷେଇ ଘର। ତାପରେ ଘରେ ଦେଖିବା ହାଣ୍ଡି, ଡେକ୍ଚି, କଢ଼େଇ, ଲୁଗାପଟା, ଖଟ, ଫୁଲଗଛ, ସାଇକେଲ, ମୋଟର ସାଇକେଲ, ବାକ୍ସ, ଚୌକି, ଟିଭି ଇତ୍ୟାଦି। ତାପରେ ରାସ୍ତାରେ କ'ଣ ଦେଖିବାକୁ ପାଉ? ସାଇକେଲ, ମୋଟର କାର, ଟେଲିଫୋନ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି, କୁକୁର, ଗାଈ, ଆବର୍ଜନା କୁଣ୍ଡ ଇତ୍ୟାଦି। ଏଇ ସ୍ଥାନରେ ଆମେ ଯାହା ସବୁ ଦେଖିଲେ ତାକୁ ଏଇ ତାଲିକା ତିଆରି କରିଦେଇଛେ। ଏବେ ତୁମ ପାଇଁ ଗୃହକର୍ମ ହେଲା ଯେ ତୁମେ ତୁମ ପରିବେଶରେ କ'ଣ କ'ଣ ଦେଖୁଛ ତା'ର ଏକ ତାଲିକା ତିଆରି କରିଥିବ। ଧନ୍ୟବାଦ।